ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 8 ଫେବୃଆରୀ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଫେବୃଆରୀ 15 ତାରିଖ ପାଖରୁ ସମ୍ପୂର୍ଣ୍ଣ କରୋନା କଟକଣାକୁ ଉଠାଇ ଦିଆଯିବ। କୌଣସି କଟକଣାକୁ ଆପଣ ଆଉ ମାନିବେ ନାହିଁ। ଏହା ସହିତ ପଞ୍ଚାୟତ ନିର୍ବାଚନକୁ ନେଇ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ମଦ ବନ୍ଦ ହେବ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସନ୍ଦେଶ। ଏହା ସହିତ ଅନେକ ଯୋଜନା ଏବଂ କିଛି ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଛି। ପାଣିପାଗଠାରୁ ଆରମ୍ଭ କରି ସୁନା, କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଖବର ରହିଛି। ମାତ୍ର 5000 ଟଙ୍କାରେ ଆପଣ କିଣିପାରିବେ ବାଇକ୍। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ନମ୍ବର 1, ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ପ୍ରାୟ 2 ବର୍ଷ ପରେ ଗତକାଲି ରାଜ୍ୟରେ ସ୍କୁଲ ଖୋଲିଛି। ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆସନ୍ତା 14 ତାରିଖରେ ସ୍କୁଲ ଖୋଲିବ। ତେବେ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ପିଲାମାନଙ୍କ ପାଇଁ ଏକ ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍କୁଲ ଖୋଲିବାରେ ପିଲାମାନେ ବହୁତ ଖୁସି। ପିଲାମାନଙ୍କର ଖୁସିରେ ମୁଁ ନିଜେ ମଧ୍ୟ ବହୁତ ଖୁସି। ତେବେ କାଲି ପ୍ରଥମ ଦିନରେ ସ୍କୁଲରେ ପିଲାମାନଙ୍କର ଉପସ୍ଥାନ ବହୁତ କମ୍ ରହିଥିଲା। ଏହାପରେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବାକୁ ମୁଖ୍ୟମନ୍ତ୍ରୀ ପିତାମାତାମାନଙ୍କୁ ଅନୁରୋଧ କରିଛନ୍ତି। ନମ୍ବର 2, ପଞ୍ଚାୟତ ନିର୍ବାଚନ କଟକଣା ହେଲା କୋହଳ। ପଞ୍ଚାୟତ ନିର୍ବାଚନ ପ୍ରଚାର କଟକଣାକୁ କୋହଳ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏନେଇ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ ସୂଚନା ଦେଇଛନ୍ତି। ଏଣିକି 20 ଜଣଙ୍କୁ ସାଙ୍ଗରେ ନେଇ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ପୂର୍ବରୁ ମାତ୍ର 5 ଜଣଙ୍କୁ ସାଙ୍ଗରେ ନେଇ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିବା ପାଇଁ କୁହାଯାଇଥିଲା। ସେହିପରି 300 ଲୋକମାନଙ୍କୁ ନେଇ ରାଜନୈତିକ ସଭା କରାଯାଇପାରିବ। କିନ୍ତୁ ପରବର୍ତ୍ତୀ ରାଲି, ପଦଯାତ୍ରା ଓ ବାଇକ୍ ରାଲି ଉପରେ କଟକଣା ବଳବତ୍ତର ରହିଛି ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା ହୋଇଛି। ପ୍ରଚାର ସମୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଭୋଟ ଦିନ ବନ୍ଦ ରହିବ ମଦ ବିକ୍ରି। ରାଜ୍ୟରେ ଆସନ୍ତା 16 ତାରିଖରୁ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଉଛି। ଏହାପରେ 18, 20, 22 ଓ 24 ତାରିଖରେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ପଡ଼ିବ। ଏହା ପୂର୍ବରୁ ରାଜ୍ୟରେ ମଦ ବିକ୍ରି ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ଅବକାରୀ ବିଭାଗ। ନିୟମ ଅନୁସାରେ ଏହି 5 ଦିନ ଭୋଟ ପଡ଼ିବାକୁ ଥିବା ସ୍ଥାନରେ ମଦ ବିକ୍ରି ହୋଇପାରିବ ନାହିଁ। ଏହା ସହିତ ଭୋଟ ପଡ଼ିବାର 48 ଘଣ୍ଟା ପୂର୍ବରୁ ମଦ ବିକ୍ରି ଉପରେ କଟକଣା ଲଗାଯାଇଛି। ଏ ସମ୍ପର୍କିତ ଏକ ନିର୍ଦ୍ଦେଶନାମା ପ୍ରତି ଜିଲ୍ଲାପାଳମାନଙ୍କୁ ଦିଆଯାଇଛି। ନମ୍ବର 4, ନିର୍ବାଚନ ପାଇଁ 10ରେ ସର୍ବଦଳୀୟ ବୈଠକ। ପୌର ପରିଷଦ ଓ ମହାନଗର ନିଗମ ନିର୍ବାଚନ ପାଇଁ ଆସନ୍ତା 10 ତାରିଖରେ ବସିବ ସର୍ବଦଳୀୟ ବୈଠକ। ପୌର ନିର୍ବାଚନ ପାଇଁ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ ସାଙ୍ଗକୁ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ରାଜନୈତିକ ଦଳମାନଙ୍କ ସହିତ ବିଚାର ବିମର୍ଶ କରିବେ ରାଜ୍ୟ ନିର୍ବାଚନ କମିଶନ। ଏହା ପୂର୍ବରୁ ପୌର ନିର୍ବାଚନ ପାଇଁ ଭୋଟର ତାଲିକା ପ୍ରସ୍ତୁତିର ଖସଡ଼ା ଘୋଷଣା କରାଯାଇଥିଲା। ଆସନ୍ତା 10 ତାରିଖରେ 59ଟି ବିଜ୍ଞାପିତ ପରିଷଦ ଅଞ୍ଚଳ, 48ଟି ପୌର ପରିଷଦ, 3ଟି ମହାନଗର ନିଗମ ପାଇଁ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ନମ୍ବର 5, ଲତାଙ୍କ ସ୍ମୃତିରେ ପ୍ରତିବର୍ଷ ଦିଆଯିବ ପୁରସ୍କାର। ଦେଶ ଜଣେ ଅମୂଲ୍ୟ ରତ୍ନଙ୍କୁ ହରାଇଛି। ତେବେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବାକୁ ତାଙ୍କ ନାଁରେ ପ୍ରତିବର୍ଷ ଦିଆଯିବ ସଙ୍ଗୀତ ଭିତ୍ତିକ ପୁରସ୍କାର। ଏହା ସହିତ ଲତାଙ୍କ ନାଁରେ ପ୍ରତିଷ୍ଠା ହେବ ସଂଗ୍ରହାଳୟ, ସଙ୍ଗୀତ ଏକାଡେମୀ ଓ ମହାବିଦ୍ୟାଳୟ। ଏହା ସହିତ ଇନ୍ଦୋରରେ ଲତାଜୀଙ୍କ ଏକ ଭବ୍ୟ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବ। ଏହି ଘୋଷଣା କରିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ନମ୍ବର 6, କଂଗ୍ରେସ ଘୋଷଣା କଲା ଷ୍ଟାର ପ୍ରଚାରକ ତାଲିକା। ଜିଲ୍ଲା ପରିଷଦ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଘୋଷଣା ହୋଇଛି 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଏହି ତାଲିକାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ଦଳର ପ୍ରଭାରୀ ଏ ଚେଲ୍ଲାକୁମାର ଅଛନ୍ତି। ଏହା ସହିତ ଛତିଶଗଡ଼ର ପିସିସି ସଭାପତି ମୋହନ ବିକ୍ରମ, ଛତିଶଗଡ଼ର କ୍ୟାବିନେଟ୍ ମନ୍ତ୍ରୀ ଅମରଜିତ ଭାଗତ, ସାଂସଦ ସପ୍ତଗିରି ଉଲାଖା ପ୍ରମୁଖ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ଏହା ସହିତ ଜୟଦେବ ଜେନା, ଶରତ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ବିଧାୟକ ସୁର ରାଉତରାୟ, ତାରାପ୍ରସାଦ ବାହିନୀପତି। ନମ୍ବର 7, ପୁଣି ଆସୁଛି ପଶ୍ଚିମା ଝଡ଼, ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଏହା ସହିତ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ତେବେ ରାଜ୍ୟରେ ଆସନ୍ତା 9 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି।
ପଶ୍ଚିମା ଝଡ଼ର ପ୍ରଭାବରେ ବର୍ଷା ହୋଇପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 10 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 8, ବର୍ଷା ଅନୁଭବ ବିବାଦ। ପାର୍ଲାମେଣ୍ଟ ସ୍ପାଉଚ୍ କାର୍ଡ଼ ସରେଣ୍ଡର କରିବେ ନାହିଁ ବର୍ଷା ପ୍ରିୟଦର୍ଶିନୀ। କାର୍ଡ଼ ସରେଣ୍ଡର କରିବାକୁ ପାର୍ଲାମେଣ୍ଟ ସଚିବଙ୍କ ନିର୍ଦ୍ଦେଶ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ବର୍ଷାଙ୍କ ପକ୍ଷରୁ ଦାୟର ମାମଲାର ବିଚାର କରି ଏପରି ନିର୍ଦ୍ଦେଶନାମା ଦେଇଛନ୍ତି କୋର୍ଟ। ତେବେ ପୂର୍ବରୁ ସ୍ପାଉଚ୍ କାର୍ଡ଼କୁ ଫେରାଇବା ପାଇଁ ଅନୁଭବ ପାର୍ଲାମେଣ୍ଟ ସଚିବଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଅନୁଭବଙ୍କ ଅଭିଯୋଗ ପରେ କାର୍ଡ଼ ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ପାର୍ଲାମେଣ୍ଟ ସଚିବ। ତେବେ ଏନେଇ ବର୍ଷା ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ନମ୍ବର 9, ଆଜିଠାରୁ ଏଫ୍ସିଆଇ ଅଫିସ ଆଗରେ ଧାରଣା। ବଳକା ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ଆଜିଠାରୁ ମଙ୍ଗଳବାରଠାରୁ ବିଜେଡି ପକ୍ଷରୁ ଭୁବନେଶ୍ୱର ଏଫ୍ସିଆଇ ଅଫିସ ଆଗରେ ଧାରଣା ଦିଆଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତ୍ରୀ ଶ୍ରୀମୟ ମହାନ୍ତି, ସୁଲୋଚନା ଦେଓ ବିଜେପିକୁ ଟାର୍ଗେଟ କରିଛନ୍ତି। ଏହା ସହିତ ନିର୍ବାଚନ ଆସିଲେ ବିଜେପି ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦନ୍ତି ଏବଂ ଚାଷୀଙ୍କ ସହିତ ଖେଳନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ନମ୍ବର 14, 15 ତାରିଖରୁ ହଟିବ ସମସ୍ତ ପ୍ରକାର କଟକଣା। 2 ବର୍ଷ ହେଲା କରୋନା ପାଇଁ ଲୋକମାନଙ୍କୁ ବିଭିନ୍ନ କଟକଣା ମଧ୍ୟରେ ଜୀବନ ବିତାଇବାକୁ ପଡ଼ୁଛି। ତେବେ ଫେବୃଆରୀ 15 ଠାରୁ ଆସାମରେ ଆଉ କୌଣସି ପ୍ରକାର କଟକଣା ଲାଗିବ ନାହିଁ। ଜୀବନଯାତ୍ରାକୁ ପୁଣି ଥରେ ସ୍ୱାଭାବିକ କରିବାକୁ ସମସ୍ତ କଟକଣାକୁ ହଟାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ତେବେ କୋଭିଡ ପୂର୍ବରୁ ଜୀବନଯାତ୍ରା ଯେମିତି ଚାଲୁଥିଲା, 15 ତାରିଖ ପାଖରୁ ପୁଣି ଥରେ ସେମିତି ଚାଲିବ। କିନ୍ତୁ ସମସ୍ତ ସ୍ଥାନରେ ମାସ୍କ ପିନ୍ଧିବା ଜରୁରୀ। ନମ୍ବର 11, ଲତାଙ୍କ ପାଇଁ ଜାରି ହେବ ଡାକ ଟିକେଟ୍। ଭାରତ ସରକାର କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କ ସମର୍ଥନରେ ଡାକ ଟିକେଟ୍ ଜାରି କରିବାକୁ ଯାଉଛନ୍ତି। ଆଜି ଏକ ଜାତୀୟ ଗଣମାଧ୍ୟମର କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏପରି ସୂଚନା ଦେଇଛନ୍ତି। ସ୍ୱରର ସରସ୍ୱତୀଙ୍କୁ ସମ୍ମାନ ଦେବାକୁ ଯାଇ ଲତା ମଙ୍ଗେଶକରଙ୍କୁ ନେଇ ଡାକ ଟିକେଟ୍ ଜାରି କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ନମ୍ବର 12, ଶ୍ରୀମନ୍ଦିରରେ ହେବ ଆଲୋକୀକରଣ। ଜାତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇର କୋଣାର୍କ ସୂର୍ଯ୍ୟ ମନ୍ଦିର ଆଲୋକୀକରଣ ପରେ ଏବେ ଶ୍ରୀମନ୍ଦିର ଉପରକୁ ନଜର ଆସିଛି। ଶ୍ରୀମନ୍ଦିର ଆଲୋକୀକରଣ ପରିକଳ୍ପନା ସଫଳ ରୂପାୟନ ନିମନ୍ତେ ବିଦ୍ୟୁତ ତାର ବିଛା ସରିଛି। ମେଘନାଦ ପାଚେରୀରୁ କୁକୁମବେଢ଼ା, ଜଗମୋହନ ନାଟମଣ୍ଡପ, ପୀଠ ଦେଉଳ ଶିଖର ପର୍ଯ୍ୟନ୍ତ ବିଜୁଳି ଆଲୁଅ ବିଛାଯିବ। ଏଥିପାଇଁ ଖର୍ଚ୍ଚ ହେବ 1.5 କୋଟି ଟଙ୍କା। ଜର୍ମାନୀ ଲାଇଟ୍ ବ୍ୟବହାର କରାଯିବ। ନମ୍ବର 13, ମାନସିକ ବିକାରଗ୍ରସ୍ତ ପିଲାମାନଙ୍କୁ ମିଳିବ ପେନ୍ସନ୍। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପରିବାର ପେନ୍ସନ୍ ସମ୍ପର୍କରେ ସରକାର ଏକ ନୂତନ ନିୟମ ଜାରି କରିଛନ୍ତି। ମୃତ ସରକାରୀ କର୍ମଚାରୀମାନଙ୍କର ପିଲାମାନେ, ଯିଏକି ମାନସିକ ସ୍ତରରେ ଅକ୍ଷମ, ସେମାନଙ୍କ ପାଇଁ ପାରିବାରିକ ପେନ୍ସନ୍ ମଧ୍ୟ ଲାଗୁ ହେବ। ଏନେଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ଜିତେନ୍ଦ୍ର ସିଂ କହିଛନ୍ତି, ମାନସିକ ବିକୃତିର ଶିକାର ହୋଇଥିବା ପିଲାମାନେ ମଧ୍ୟ ପାରିବାରିକ ପେନ୍ସନ୍ ପାଇବାକୁ ହକଦାର ଅଟନ୍ତି। ନମ୍ବର 14, ମୃତ୍ୟୁ ପୂର୍ବରୁ କାନ୍ଦୁଥିଲେ ସୌମ୍ୟ। ଯୁବ ବ୍ୟବସାୟୀ ତଥା ଯୁବ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁ ମାମଲା। ଏବେ ସାମ୍ନାକୁ ଆସିଲା ସୌମ୍ୟ ଓ ଯୁବତୀଙ୍କ ମୃତ୍ୟୁ ପୂର୍ବରୁ ଶେଷ ଅଡ଼ିଓ କଲ୍। 9 ମିନିଟ୍ 12 ସେକେଣ୍ଡର ଏହି ଅଡ଼ିଓ କଲ୍ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସୌମ୍ୟ କାନ୍ଦି କାନ୍ଦି ନିଜ ପ୍ରେମ ସମ୍ପର୍କକୁ ନେଇ ଯୁବତୀଙ୍କ ସହିତ କଥା ହେଉଛନ୍ତି। ସାରସ୍ୱତ ନାମକ ଏକ ଯୁବକ ସହିତ ପ୍ରେମିକା ଜଣକ କାହିଁକି କଥା ହେଉଛନ୍ତି ବୋଲି ଏନେଇ ପ୍ରତିବାଦ କରୁଛନ୍ତି ସୌମ୍ୟ। ସେପଟେ ଯୁବତୀ ଜଣକ ପୁରୁଷ ବନ୍ଧୁ ସୌମ୍ୟଙ୍କ କଥାକୁ ପ୍ରାଧାନ୍ୟ ନ ଦେଇ ସାରସ୍ୱତଙ୍କ ସହିତ କଥା ହେବେ ବୋଲି କହୁଛନ୍ତି। ଏହାପରେ ସେ ଫୋନ୍ କାଟିଛନ୍ତି ଏବଂ ସମ୍ପୃକ୍ତ ଯୁବତୀ ଧୋକା ଦେବା ପରେ ଶେଷରେ ସୌମ୍ୟ ସୁଇସାଇଡ୍ କରିଥିବା ନୋଟ୍ରେ ଉଲ୍ଲେଖ ମଧ୍ୟ କରିଛନ୍ତି। ନମ୍ବର 15, ରାମ ରହିମଙ୍କୁ ମିଳିଲା ଛୁଟି। ପଞ୍ଜାବ ନିର୍ବାଚନ 2022 ପୂର୍ବରୁ 3 ସପ୍ତାହ ପାଇଁ ଜେଲରୁ ବାହାରିବାକୁ ଯାଉଛନ୍ତି ବହୁଚର୍ଚ୍ଚିତ ବାବା ଗୁରମିତ ରାମ ରହିମ। ତେବେ ନିର୍ବାଚନ ସହିତ ତାଙ୍କର କୌଣସି ସମ୍ପର୍କ ନଥିବା ହରିୟାଣା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଡେରା ମୁଖ୍ୟ ଅତି କମରେ 3 ବର୍ଷ ଜେଲଦଣ୍ଡ ଭୋଗି ସାରିଛନ୍ତି। ଏଥିପାଇଁ ସେ କିଛିଦିନ ପୂର୍ବରୁ ଫାର୍ଲୋ ପାଇଁ ଆବେଦନ କରିଥିଲେ। ହରିୟାଣା ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁକିଛି ଆଇନ ଅନୁସାରେ କରାଯାଇଛି।
ନମ୍ବର 16, ହାରିବା ପରେ ମଧ୍ୟ ଅହଙ୍କାର ଛାଡ଼ିପାରୁନି କଂଗ୍ରେସ, କହିଲେ ମୋଦି। ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଅବସରରେ ଲୋକସଭାରେ ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶକୁ ଶିଖରରେ ପହଞ୍ଚାଇବାକୁ ଆମେ ସଂକଳ୍ପବଦ୍ଧ ବୋଲି ମୋଦି କହିଛନ୍ତି। ଏହା ସହିତ କଂଗ୍ରେସର ଅବସ୍ଥାକୁ ନେଇ ଲୋକସଭାରେ ଉଦାହରଣ ଦେଇଛନ୍ତି। ଓଡ଼ିଶା କଥା କହିଛନ୍ତି ପ୍ରଧାନମନ୍ତ୍ରୀ। 1995 ମସିହା ପରଠାରୁ ଓଡ଼ିଶାରେ ଆଉ କଂଗ୍ରେସ ଜିତିପାରୁନାହିଁ। କଂଗ୍ରେସ ହାରିବା ପରେ ମଧ୍ୟ ଅହଙ୍କାର ଛାଡ଼ିପାରୁନି। ଦେଶରେ ସଂକ୍ରମଣ ମଧ୍ୟ ବଢ଼ାଇଛି କଂଗ୍ରେସ। ଯେତେବେଳେ ଲକଡାଉନ ଚାଲିଥିଲା, ସେତେବେଳେ ଶ୍ରମିକମାନଙ୍କୁ ମାଗଣା ଟିକେଟ୍ ଦେଇ ଘରକୁ ପଠାଇ ସଂକ୍ରମଣ ବଢ଼ାଇଛି ମଧ୍ୟ କଂଗ୍ରେସ। ନମ୍ବର 17, ବନ୍ଦ ହେବ ଫେସବୁକ୍ ଓ ଇନଷ୍ଟାଗ୍ରାମ। ମେଟାର ସିଇଓ ମାର୍କ ଜୁକରବର୍ଗ କହିଛନ୍ତି କି ଏବେ ସଙ୍କଟରେ ଚାଲୁଛି ଫେସବୁକ୍ ଓ ଇନଷ୍ଟାଗ୍ରାମ। ନାଁ ବଦଳିଯିବା ପରେ ଫେସବୁକରେ ବ୍ୟାପକ କ୍ଷତି ହେଉଛି। ତେଣୁ ଖୁବ୍ ଶୀଘ୍ର ନିଜର କିଛି ସେବାକୁ ବନ୍ଦ କରାଯିବ ବୋଲି ମେଟାର ସିଇଓ କହିଛନ୍ତି। ତାଙ୍କ କହିବା କଥା ହେଲା, ଫେସବୁକର ନାଁ ବଦଳି ମେଟା ରଖାଯିବା ପରଠାରୁ ଫେସବୁକରେ କ୍ଷତି ବଢ଼ିବାରେ ଲାଗିଛି। ଆଗକୁ କିଛି ବି ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ସେ କହିଛନ୍ତି। ନମ୍ବର 18, 40 କୋଟି ଗ୍ରାହକଙ୍କୁ ସତର୍କ କଲା ଏସ୍ବିଆଇ। ଅନେକ ସମୟରେ ଦେଶରେ କିଛି ନୂଆ ନୂଆ ବ୍ୟବସ୍ଥା ଲାଗୁ କରାଯାଇଥାଏ। ଏବେ 40 କୋଟି ଗ୍ରାହକମାନଙ୍କୁ ଏସ୍ବିଆଇ ସତର୍କ ସୂଚନା ଜାରି କରିଛି। ଏସ୍ବିଆଇର ସୂଚନା ଅନୁସାରେ, ଆଧାର ନମ୍ବର ସହିତ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବାକୁ 2022 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଯଦି ଏହି ସମୟ ମଧ୍ୟରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଯଦି ଲିଙ୍କ ନ କରୁଛନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିଦିଆଯାଇପାରେ। ନମ୍ବର 19, ବିଏସ୍ଏନ୍ଏଲ୍ର ଶସ୍ତା ପ୍ଲାନ୍ ଲଞ୍ଚ। କେନ୍ଦ୍ର ସରକାରଙ୍କ ଟେଲିକମ୍ କମ୍ପାନୀ ଭାରତୀୟ ଦୂରସଞ୍ଚାର ନିଗମ ପକ୍ଷରୁ ଏକ ନୂଆ ପ୍ଲାନ୍ ଆରମ୍ଭ କରାଯାଇଛି। ମାତ୍ର 299 ଟଙ୍କାରେ ପ୍ରଦାନ କରାଯାଉଛି ବ୍ରଡ଼ବ୍ୟାଣ୍ଡ ସେବା। ଏହା ସହିତ ମିଳୁଛି କଲିଂର ସୁବିଧା। କମ୍ପାନୀ ପକ୍ଷରୁ 299 ଟଙ୍କାରେ ଏକ ବ୍ରଡ଼ବ୍ୟାଣ୍ଡ ପ୍ଲାନ୍ ଲଞ୍ଚ କରାଯାଇଛି। ଏଥିରେ ଆପଣଙ୍କୁ 299 ଟଙ୍କାରେ 10 ଏମ୍ବିପିଏସ୍ର ସ୍ପିଡ୍ ଡାଟା ସହିତ 100 ଜିବି ଡାଟା ମିଳୁଛି। ତେବେ ଏଥିରେ ଫ୍ରି କଲିଂ ସେବା ରହିଛି। 6 ମାସ ଶେଷ ହେବା ପରେ ଏହି ପ୍ଲାନ୍ଟି ସ୍ୱୟଂକ୍ରିୟ ଭାବରେ 399 ଟଙ୍କାକୁ ରୂପାନ୍ତରିତ ହୋଇଯିବ। କେବଳ ଏହା ନୂତନ ଗ୍ରାହକମାନଙ୍କ ପାଇଁ ଉପଲବ୍ଧ। ନମ୍ବର 20, 18 ବର୍ଷରୁ କମ୍ ବୟସର ପିଲାମାନଙ୍କର ହୋଇପାରିବ ପ୍ୟାନ୍ କାର୍ଡ଼। ବର୍ତ୍ତମାନ ସମୟରେ ପ୍ୟାନ୍ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପାଲଟିଛି। ସାଧାରଣତଃ 18 ବର୍ଷରୁ ଅଧିକ ବୟସ ଲୋକମାନଙ୍କର ପ୍ୟାନ୍ କାର୍ଡ଼ ହୋଇଥାଏ। କିନ୍ତୁ ଆପଣ 18 ବର୍ଷରୁ କମ୍ ହୋଇଥିଲେ ମଧ୍ୟ ପ୍ୟାନ୍ କାର୍ଡ଼ କରିପାରିବେ। କୌଣସି ନାବାଳକ ସିଧାସଳଖ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଏଥିପାଇଁ ବାପା ମାଆଙ୍କ ତରଫରୁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ନାବାଳକଙ୍କର ବାପା ମାଆଙ୍କର ଠିକଣା, ପରିଚୟ ପ୍ରମାଣପତ୍ର, ନାବାଳକ ଓ ତାଙ୍କ ବାପାଙ୍କର ଆଧାର card, ration card, PAN card, driving licence ଆଦିକୁ ଜମା କରି ଏନ୍ଏସ୍ଡିଏଲ୍ ୱେବସାଇଟ୍ରେ ଆପଣ ପ୍ୟାନ୍ କାର୍ଡ଼ ଖୋଲିପାରିବେ। ନମ୍ବର 21, ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ। ଜିନପିଙ୍ଗ ଇମ୍ରାନ ଖାନଙ୍କ ବୈଠକରେ କାଶ୍ମୀର ପ୍ରସଙ୍ଗ। ଦ୍ୱିପାକ୍ଷିକ ବୈଠକରେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ହେବା ପରେ ଉଭୟ ଦେଶଙ୍କ ପକ୍ଷରୁ ମିଳିତ ବିବୃତ୍ତି ପ୍ରକାଶ ପାଇଛି। କାଶ୍ମୀରକୁ ନେଇ ପାକିସ୍ତାନ ପ୍ରକଟ କରିଥିବା ଚିନ୍ତା, ସ୍ଥିତାବସ୍ଥା, ଆଭିମୁଖ୍ୟ ଆଦି ବିଷୟରେ ଆଲୋଚନା ପରେ କାଶ୍ମୀର ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହେବାର ଆବଶ୍ୟକ ରହିଛି ବୋଲି ଚୀନ କହିଛି। ସ୍ଥିତିକୁ ଅଧିକ ଜଟିଳ କଲା ଭଳି କୌଣସି ଏକତରଫା କାର୍ଯ୍ୟାନୁଷ୍ଠାନକୁ ଚୀନ ବିରୋଧ କରିବ ବୋଲି ଜିନପିଙ୍ଗ କହିଛନ୍ତି। ନମ୍ବର 22, ମାତ୍ର 5000 ଟଙ୍କାରେ କିଣିପାରିବେ ହିରୋ ଏଚ୍ଏଫ୍ ଡିଲକ୍ସ। ଜବରଦସ୍ତ ମାଇଲେଜ, ଏହା ସହିତ ବହୁତ ମଜବୁତ ସହିତ ବଜାରକୁ ଆସିଛି ହିରୋ ଏଚ୍ଏଫ୍ ଡିଲକ୍ସର ଏଫ୍ଆଇ, ଯାହାକି ଆପଣ ମିନିମମ୍ ଡାଉନ୍ ପେମେଣ୍ଟ 4999 ଟଙ୍କାରେ କିଣିପାରିବେ। ଏଥିରେ ଏଫ୍ଆଇ ସିଷ୍ଟମ୍ ଥିବାରୁ ଆପଣଙ୍କୁ ଅନେକ ପ୍ରକାର ଫିଚର ଅଧିକ ମିଳୁଛି, ଯେମିତିକି ଅଧିକ ଇନ୍ଧନ ସଞ୍ଚୟ କରିପାରିବ, ଅଧିକ ତେଜ ପିକଅପ୍ ରହିଛି ଏବଂ ପ୍ରତ୍ୟେକ ମୌସୁମୀରେ ସହଜରେ ଷ୍ଟାର୍ଟ ହୋଇପାରିବ। ଏନେଇ କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ଯଦି ଆପଣ ଏହାକୁ କିଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଏହାର ସୋରୁମ୍ ମୂଲ୍ୟ ରହିଛି 54,780 ଟଙ୍କା। ନମ୍ବର 23, ପାକିସ୍ତାନର ପ୍ରସ୍ତାବକୁ ଇଣ୍ଡିଆର ଖାରଜ। ପାକିସ୍ତାନ କ୍ରିକେଟ ବୋର୍ଡର ପ୍ରସ୍ତାବକୁ ରୋକଠୋକ ମନା କରିଦେଇଛି ବିସିସିଆଇ। ପିସିବି ମୁଖ୍ୟ ରମିଜ ରାଜା ଦେଇଥିବା ପ୍ରସ୍ତାବକୁ ଖାରଜ କରି ଦେଇଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ସମ୍ପାଦକ ଜୟ ଶାହା। ଭାରତ, ପାକିସ୍ତାନ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ସେସନ ଟ୍ୱେଣ୍ଟି-20 ସୁପର ସିରିଜ ଖେଳାଯିବାକୁ ଇଣ୍ଡିଆ ମନା କରିବା ସହିତ ଏଭଳି ମ୍ୟାଚ୍ ଆୟୋଜନ କରିବା ସମ୍ଭବ ନୁହେଁ ବୋଲି ଜୟ ଶାହା କହିଛନ୍ତି। ନମ୍ବର 24, ଆଇପିଏଲ୍ର ନୂଆ ଦଳ ନାଁ ଘୋଷଣା।
ଆଇପିଏଲ୍ 15 ସିଜନରେ ଏବେ 10ଟି ଦଳ ଭାଗ ନେବେ। 2022ରେ ଆଉ ଦୁଇଟି ଦଳକୁ ନୂଆ ମିଶାଯାଇଛି। ଗୋଟିଏ ହେଉଛି ଲକ୍ଷ୍ନୌ, ଅନ୍ୟଟି ହେଉଛି ଅହମ୍ମଦାବାଦ। ପୂର୍ବରୁ ଆଇପିଏଲ୍ ଦଳର ଲକ୍ଷ୍ନୌ ଦଳର ନାଁ ଘୋଷଣା କରାଯାଇଥିଲା। ଲକ୍ଷ୍ନୌ ଦଳର ନୂଆ ନାଁ ହେଉଛି ଲକ୍ଷ୍ନୌ ସୁପର ଜିଆଣ୍ଟ। ଏବେ ଅହମ୍ମଦାବାଦ ଆଇପିଏଲ୍ ଦଳର ନାଁ ସାମ୍ନାକୁ ଆସିଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅହମ୍ମଦାବାଦ ଦଳର ନାଁ ଅହମ୍ମଦାବାଦ ଟାଇଟନ୍ସ ରଖାଯାଇଛି। ନମ୍ବର 25, 8 ମାସ ଆଗରୁ ଟିକେଟ୍ ଶେଷ। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ କ୍ରେଜ୍ କେତେ ରହିଛି, ଏହା ସମସ୍ତେ ଜାଣିଛନ୍ତି। ଚଳିତ ବର୍ଷ ଅଷ୍ଟ୍ରେଲିଆରେ ଅକ୍ଟୋବର ଓ ନଭେମ୍ବରରେ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ବିଶ୍ୱକପ୍ର ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭର ମାତ୍ର କେଇ ମିନିଟ୍ ଭିତରେ ସମସ୍ତ ଟିକେଟ୍ ଶେଷ ହୋଇଯାଇଛି। ଏବେ ବାକି ଥିବା ଦର୍ଶକମାନେ ମୋବାଇଲ ଏବଂ ଟିଭି ମାଧ୍ୟମରେ ମ୍ୟାଚ୍ ଦେଖିବାକୁ ପଡ଼ିବ। ଅକ୍ଟୋବର 23 ତାରିଖରେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ପୁଣି ଥରେ ଆଇସିସି ଟି20 ୱାର୍ଲଡ କପ୍ରେ ଭେଟିବାକୁ ଯାଉଛନ୍ତି।